ଏ ମାୟା ସଂସାରେ ନର ଜାଣି ଶୁଣି ମିଛେ ଭ୍ରମୁ କାହିଁକି? ବସିଛି ଗୁପତେ ଅବିଶ୍ୱାସୀ କାଳ ଟାଣି ନେବ ଦିନେ ମନେ ନାହିଁକି? ଏ ମାୟା ସଂସାରେ ନର ଜାଣି ଶୁଣି ମିଛେ ଭ୍ରମୁ କାହିଁକି? ଏ ମାୟା ସଂସାରେ ଯେହୁ ତୋର ଗଳାର ହାର, ଅର୍ଦ୍ଧାଙ୍ଗିନୀ ନାମ ଯାହାର, ନଯିବ ପାଶକୁ ବୋଲିବ ଏ ଭୂତ, ବସି କାନ୍ଦୁଥିବ କିଳି ଛାତିକି। ଏ ମାୟା ସଂସାରେ ନର ଜାଣି ଶୁଣି ମିଛେ ଭ୍ରମୁ କାହିଁକି? ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଟୀକା ଗୋବିନ୍ଦ ଚନ୍ଦ୍ରରେ ରାଜା ଗୋବିନ୍ଦ ଚନ୍ଦ୍ର ମାତାଙ୍କ ଆଦେଶରେ ଯୋଗୀ ହେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ମାତାଙ୍କର ଆଦେଶକୁ ମଧ୍ୟ ଶିରୋଧାର୍ଯ୍ୟ ମନେ କରିଛନ୍ତି, ପରିଶେଷରେ ତାର ଏକ ଅଭିନବ ପରିକଳ୍ପନା ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ର ପୁସ୍ତକ। ସାମାଜିକ ଜୀବନରେ, ସାଂସାରିକ ଜୀବନରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଟୀକା ଗୋବିନ୍ଦ ଚନ୍ଦ୍ର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ, ଏକ ଫଳପ୍ରସୂ ଉପାଦାନ। ତ ଶ୍ରୋତା ବନ୍ଧୁ, ସେହି ଟୀକା ଗୋବିନ୍ଦ ଚନ୍ଦ୍ରରୁ କିଛି ଅଂଶ ଆବୃତ୍ତି କରିବା ପାଇଁ ମୁଁ ଉଚିତ ମନେ କରେ। ଏବେ ଆସନ୍ତୁ ଶୁଣିନେବା ତାର କିଛି ଅଂଶ। ସାଧିବି ମୁଁ ଯୋଗ, ଲଭିବି ସୁଯୋଗ, କର୍ଣ୍ଣ ପଥରେ ଶୁଣିଣ। ଛାଡ଼ିଲି ସମ୍ପତ୍ତି, ତେଜ୍ୟା କଲି ପୃଥ୍ୱୀ, ଲଭି ତୁମ୍ଭର ଚରଣ। ହାଡ଼ି ପାତାହାର ମନ ମଧ୍ୟେ ସାର, ବୁଝି ବୋଲଇବ ଚନ। ଆସ ଗୋବିନ୍ଦାଇ ମନ୍ତ୍ର ଦେବୀ କହି, କର୍ଣ୍ଣ ଗହ୍ୱର ମଧ୍ୟେଣ। ତାହାର ଦକ୍ଷିଣ କର୍ଣ୍ଣରେ ମନ୍ତ୍ରକୁ ହାଡ଼ି ପାଦେଲେ କହି, ତୋହର ଶରୀର ଅଜର ଅମର କରିବେଟି ଭାବଗ୍ରାହୀ। କର୍ଣ୍ଣରେ ମୁଦୁରା ବୋଲି ନାଦ ଦେଲେ, ଅକ୍ଷୟ ହୋଇଣ ଥାଅ। ଦୀକ୍ଷା ପାଇ କରି ରାଜନ ଉଚ୍ଛନ, ଗୁରୁପାଦ କଲାଲୟ। ଆନନ୍ଦ ମନରେ ନିର୍ମଳ ଜଳରେ ଗୁରୁପାଦେ ପଖାଳିଲା। କ୍ଷେପିଣ ଅର୍ଦ୍ଧେକ ସିଞ୍ଚି ଦେହ ଯାକ, ଆତ୍ମା ଶୁଦ୍ଧ ସେହୁ କଲା। ସତ୍ୱରେ ଉଠିଣ ମାତାଙ୍କ ଚରଣ ଧରିଣ ଅଳଗି ହୋଇ, ଯାଅ ଗୋ ଜନନୀ ମୋର ବୋଲ ମାନି, ରାଜ୍ୟପାଳ ଏବେ ତୁହି। ଆସନ ସଞ୍ଚିଣ ଗୁରୁ ସୌମରିଣ, ଊର୍ଦ୍ଧ୍ୱକୁ ଦୃଷ୍ଟି ଟେକିଲା। ଲୟ ଲଗାଅନ୍ତେ ଦେଖିଲା ସାକ୍ଷାତେ, ବ୍ରହ୍ମ ଜ୍ଞାନ ଦୃଶ୍ୟ ହେଲା। ତେଜ୍ୟା କରି ସୁତ ହୋଇ ବ୍ୟାକୁଳିତ, କାନ୍ଦନ୍ତି ମୁକୁତା ଦେଇ। ଗୃହକୁ ମୁଁ ଗଲେ ଧନକୁ ଦେଖିଲେ, କିସ ପ୍ରବୋଧିବି ତହିଁ? କିମ୍ପା ଏହୁ କର୍ମ କଲଇ ଭୋ ଧର୍ମ, ଏକଇର ବଳା ମୋର।
ରାଜ୍ୟ ଶିରିଗଲା, ପୁତ୍ର ଗଲା ଦେଶାନ୍ତର। ଦୈବ ପୁରୁଷ କଲା ଏ ଭବିଷ୍ୟ, ମାତା ପୁତ୍ର ଭିନ୍ନ ଭିନ୍ନ। ବଙ୍ଗରାଜ୍ୟ ମୋର ହେଲା ନାରଖାର, ପୁତ୍ରକୁ କଲି ଉଚ୍ଛନ। ଶୁଣ ସୁଜ୍ଞଜନ ହୋଇ ଏକ ମନ, ହାଡ଼ି ପାତାଙ୍କୁ କହିଲେ। ଅନେକ ପ୍ରକାରେ ବୁଝାଇ କହିଲେ, ଗୃହେ ଯାଅ ଏବେ ଭଲେ। ମନେ କି ପାଞ୍ଚିଲ ପୁତ୍ରେ ଯୋଗୀ କଲ, ଏବେ ବ୍ୟାକୁଳ କି ପାଇଁ? ଲୋଡ଼ିଲେ କି ହେବ ଆଉ ନ ଫେରିବ, ଗୃହେ ଏବେ ଯାଅ ତୁହି, ଗୃହେ ଏବେ ଯାଅ ତୁହି। ଜୟ ଜଗନ୍ନାଥ, ଧନ୍ୟବାଦ। ମାତାଙ୍କର ମନ ଜାଣିଣ ରାଜନ, ଅନେକ ପ୍ରବୋଧ କଲେ। ଅଳ୍ପ ଦିନେ ମାତ ଫେରିବୁ ତୁରିତ, ତୁମ୍ଭର ସୁଦୟା ଥିଲେ। ରିପୁଚନ୍ଦ୍ର ରାଣୀ ସ୍ଥିର ହୋଇ ପୁଣି ଘରକୁ ଫେରିଣ ଗଲେ। ଗ୍ରାମ ମଣ୍ଡପରେ ବସିଣ ସତ୍ୱରେ ଜ୍ଞାନେ ଲୟ ଲଗାଇଲେ। ରାଣୀଙ୍କର ମନ ହୋଇଲା ଉଚ୍ଛନ, ରାଜ୍ୟ ଲୋକ ମୁଖୁ ଶୁଣି। ବାଟ ଚାହିଁଥିଲେ ଶାଶୁଙ୍କୁ ଦେଖିଲେ, ଏକାଲେ ଉଠିଲେ ରାଣୀ। ଚାହିଁ ଶାଶୁ ମୁଖ ହୋଇଣ ବିମୁଖ, କାନ୍ଦନ୍ତି ରୋଦମା ଦେଇ। କନ୍ୟା 99 ହୋଇଲେ ଅନାଥ, ଏହା କଲ କାହିଁ ପାଇଁ? ପ୍ରାଣନାଥ ମୋର ଛନ୍ତି କେଉଁଠାରେ, ଦେଖାଇ ଦିଅଲୋ ସହି। ଏସନ ଭାରତୀ କହିଣ ଶ୍ରୀମତୀ, ସଙ୍ଗେ ସଖୀଗଣ ନେଇ। ରାଜାଙ୍କ ସାକ୍ଷାତେ ମିଳିଲେ ତୁରିତେ, ଆକୁଳ ହୋଇ ବୋଲନ୍ତି, ଆମ୍ଭେ କି କରିବୁ କାମୁଖ ଚାହିଁବୁ, କହ ଆହେ ପ୍ରାଣପତି। ଯୋଗୀ ହେବ ଯବେ ପାଞ୍ଚିଥିଲ ପୂର୍ବେ, କିମ୍ପାଇଁ ବିଭା ହୋଇଲ? କେତେ ଦିନ ପାଇଁ 99 ରାଣୀ ଭସାଇ ଦେଇଣ ଗଲ? ଆହେ ପ୍ରାଣନାଥ, ତୁମ୍ଭକୁ ଏମନ୍ତ କିଏ ବାଇ କରାଇଲା? କାହାଠାରୁ ତୁମ୍ଭେ ହୀନ ବୁଦ୍ଧି ଶିଖି ସଂସାର ତେଜିଲ ଭଲା? 9 ଲକ୍ଷ ବଙ୍ଗ 99 ରାଣୀ, 1600 ହସ୍ତି ଘୋଡ଼ା, ଚାରିଦିଗେ ସିନ୍ଧୁ ମଧ୍ୟରେ ନଗର, ଘର ତହିଁ ହୀରା ଜଡ଼ା। ହସ୍ତୀର ଉପରେ ଦଣ୍ଡ ସିଂହାସନେ ବିଜୟ କରନ୍ତୁ ଯାଇ। ଏଡ଼େ ବଡ଼ ପଣ ଛାଡ଼ି ଦେଶାନ୍ତର, ଯିବ କହ କାହା ପାଇଁ? କର୍ଣ୍ଣରୁ ମୁଦୁରା ଢାଉ କନ୍ଥା ଯୋଡ଼ା ସକଳ ପକାଇ ଦିଅ।
ରାଜା ବୋଲେ ଶୁଣ, ତୁମ୍ଭେ ଏବେ ବେନି ରାଣୀ।